ଗୋଲଗପ୍ପା।
ଗୋଲଗପ୍ପା ଆମେ ଦେଖିବା କେମିତି ବନୁଛି।
ଆଉ
ଏଇଠି ମୋର ସିଷ୍ଟର ବସିଛି। ଏଇ ପେନ୍ଟାକୁ ଦେଖିଲା ମାନେ ଟାଣିବ। ମୁଁ ସେଥିପାଇଁ ଟିକେ ଦୂରକୁ ଏବେ ପଳଉଛି ମ୍ୟାମ୍ ଦେଖିବା ପାଇଁ କି।
ଆମେ ଆଜି ଗୁପଚୁପ୍ ବନେଇବା ପାଇଁ ଯାଉଛୁ। ଦେଖିବା କେମିତି ଆମର ବନୁଛି। ତ ଆମେ ଫାଷ୍ଟ କ'ଣ ନେଉଛୁ? ସୁଜି। ଓକେ, ଆମେ ଫାଷ୍ଟ ଏଥିରେ 3 ପାର୍ଟ ସୁଜି ଆଉ 4 ପାର୍ଟ କାଉଣ୍ଟ କରିବା। 1,
The boy is speaking. The boy is running. The boy is writing.
2,
The boy is standing. The boy is sleeping.
3।
The boy is
3 part ସୁଜି। ସେଥିରେ ପଡ଼ିବ ମଇଦା 1 ପାର୍ଟ। ସାଇଡ଼୍ ପୋଛି ଦିଅ। ସେଥିରେ ପଡ଼ିବ ଲୁଣ। ବଡ଼ ସାଇଡ଼ଟା ଖୋଲ ତାର। ଅଳ୍ପ ଟିକେ ଲୁଣ, ପିଞ୍ଚ ଅଫ୍ ସଲ୍ଟ। ତାପରେ ପଡ଼ିବ ଟିକେ ବାଇକାର୍ବୋନେଟ୍, ସୋଡ଼ିୟମ୍ ବାଇକାର୍ବୋନେଟ୍। କେତେ ପକେଇଲ? 1/4 tea spoon. 1/4 tea spoon ବି ନୁହେଁ, ଆହୁରି ଅଳ୍ପ। ଏବେ ତାକୁ ଆମେ ଭଲସେ ମିକ୍ସ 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 କରିବା। ଗୁପଚୁପ୍ ଖାଇବା ସିନା ବହୁତ ଟେଷ୍ଟି ଆଉ ଖାଇବାଟା ବି ବହୁତ ଇଜି, କିନ୍ତୁ ବନେଇବା ବହୁତ ଡିଫିକଲ୍ଟ। ଆମର ଗୁପଚୁପ୍ ବନିବ କି ନାହିଁ ବି ଏଣ୍ଡ ପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ ଆମେ ବନେଇବା। ଯଦି ଗୁପଚୁପ୍ ବନିଗଲା ଭଲ କଥା, ତାକୁ ଗୁପଚୁପ୍ ଭଳି ଖାଇବା, ନହେଲେ ତ ପୁରୀ ବନେଇକି ଖାଇଦେବା, ଆଳୁ ତରକାରୀ ବନେଇକି।
ମାମା, ତମେ ଜାଣିଛ, ଗୁପଚୁପ ନା ଟ୍ରାଏଙ୍ଗଲ ଟାଇପର ବି ହେଇପାରିବ।
ଓକେ, ଆମର ଆସିଲା ହାଲକା ଗରମ ପାଣି। ସେଟା ପଡ଼ିକି ତାକୁ ଚକଟା ହେବ, ଭଲସେ ଚକଟା ହେବ। ସୁଜି ପାଣି ଆବଜର୍ଭ କରିବ।
ଯଦି ପାଣିଆ ହେଇଗଲା, ତାକୁ ପୁଣି ଶୁଖିଲା କରିବାକୁ ପଡ଼ିବ। ଆଉ ଯଦି ଶୁଖିଲା ହେଇଗଲା, ତାହେଲେ ତାକୁ ଟିକେ ହାଲକା ପାଣିଆ ଦେବାକୁ ପଡ଼ିବ। ଏବେ ଡୋଟା ରେଡ଼ି ହେଇଗଲା।
ଦେଖା, ଡୋ ଦେଖା।
ଏବେ ୟାକୁ ଆମେ ଗୋଟେ ଓଦା କପଡ଼ାରେ ଘୋଡ଼େଇକି ରଖିଦେବା 1 ଆୱାର ପାଇଁ।
ଆଉ ଗୋଟେ ସେଠି ଚିଲେଇବାରେ ଲାଗିଛି। 1 ଆୱାର ସେ ଶୋଇବ। ଶୋଇକି ଉଠିଲେ ଆମର ଗୁପଚୁପ ପୁଣି ବନିବ। ଓକେ, ଯା ଓଦା କପଡ଼ା ଆଣ, ଘୋଡ଼େଇଦେବା।
କାହିଁ ଓଦା କପଡ଼ା?
ବେଶୀ ସଫ୍ଟ ନାହିଁ, ନର୍ମାଲ ଅଛି। ଏ ତ ସୁଜି ଆହୁରି ପାଣି ଟାଣି ନେବ। ଓଦା ରୁମାଲରେ ତାକୁ ଆମେ ରଖିଦେବା। ଘୋଡ଼ା ହବ, ତାକୁ ଘୋଡ଼େଇବା।
ହଁ, ଘୋଡ଼େଇଲେ ବି ଚଳିବ।
ଏଇଟା ଘୋଡ଼େଇ ଦେବା, ନହେଲେ ଶୁଖିଯିବ। ଓକେ। ଏଇଟା ଆମର କେତେ ଟାଇମ୍ ରହିଲା?
1 hour.
1 hour. 1 hour ପରେ ତାକୁ ଛାଡ଼େ, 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 ଛାଡ଼େ ତାକୁ।
କାନ୍ଦୁଛି।
କାନ୍ଦୁଛି, ମୁଁ ଧରିଛି ତାକୁ। 1 ଆୱାର ପରେ ତାକୁ ଆମେ ଟିକେ ଚକଟିବା ଭଲସେ।
ମାମା ଖେଳୁଛି। ମୋର ପାଠ ପଢା ସରିଗଲାଣି। ମୁଁ ଏବେ ରଖିନି, ରଖିଦେବି। ସେଇଠି ସେଟ୍ କରିକି ଖାଲି ଥୋଇ ଦେଇଛି ସେଟ୍ଟା। ଏବେ ଯିବି ରଖିବି। ମୋ ଭଉଣୀ ବି ଏଇଠି ଖେଳୁଛି।
ତାପରେ ତାପରେ ଆମେ ଲଞ୍ଚ କରିବା। ଆଜି ଲଞ୍ଚରେ କ'ଣ ବନିଛି? ହୁଁ।
ପନିର ଆଉ ରାଇସ୍। ମୁଁ ଯାଇ ରଖିଦେ।
ଲଞ୍ଚ କରିସାରିଲା ପରେ କ'ଣ କରିବା?
ଗୁପଚୁପ ବନେଇବା ଆଉ ଖାଇବା।
ଗୁପଚୁପ ବନେଇବା ଆଉ ଖାଇବା।
ଏଇ ପ୍ରିଶି, ଏ ପ୍ରିଶି, ଏ ପ୍ରିଶି।
ସେଟା କଣ ଏମିତି ଦେଖାଯାଉଛି? ପନିର, ପନିର।
ତାକୁ ଭଲସେ ବହୁତ ଟାଇମ୍ ଚକଟା ହେଲାଣି। ତାକୁ ଚକଟିକି ଆଉ ଥରେ ଘୋଡ଼େଇକି ଆଉ 15 ମିନିଟ୍ସ ରଖିଦେବା। ରଖିକି ତାପରେ ତାକୁ ଛୋଟ ଛୋଟ ଗୁଳା କରିବା, ତାକୁ ବେଲିବା, ତାପରେ ତାକୁ ତେଲରେ ଛାଣିବା, ତାପରେ ସେଥିରେ ଖଟା ପାଣି ପୂରେଇକି ଖାଇବାରେ ଯେଉଁ ମଜା। ଆମର ପନିର ବନିଯାଇଛି।
ଏଇଟା କଣ?
ମେଜରମେଣ୍ଟ। ପନିର ବନିଛି, ଏପଟେ ରାଇସ୍ ବନିଯାଇଛି ଆଉ ଡାଲି ଫ୍ରିଜରେ ଅଛି। ତାପରେ ଆମେ ଖାଇବା। I କାହିଁ ଲାଗୁଛୁ ତୁ? କାହିଁ ଲାଗୁଛୁ ମୋ କିଚେନରେ?
Yes.
ଆମେ ଏବେ ଷ୍ଟାର୍ଟ କରିବା। ତାକୁ ଟିକେ ଫାଷ୍ଟ ଚକଟିବା ଭଲସେ। ଅଲରେଡ଼ି ବହୁତ ଚକଟା ହେଇସାରିଲାଣି। ଏବେ ତାକୁ ଆଉ କିଛି ଟାଇମ୍ ଚକଟିବା, ତାପରେ ତାକୁ ଛୋଟ ଛୋଟ ଗୁଳା କରିବା। ଟିକେ ଭଲସେ ତେଲ ମାରିବା ଏଥିରେ। ଓକେ, ଆମର ବେଲିବା ଷ୍ଟାର୍ଟ ହେଇଯାଇଛି। ମୁଁ ବେଲି ଦେବି?
ନା, ମୁଁ ବେଲୁଛି।
ଓକେ, ଆମେ ଗୋଟେ ଛୋଟ ପ୍ୟାନ୍ରେ ତେଲ ଗରମ କରିବା। ଏଇଠି। ମୁଁ ଏଥିରେ ଗୋଟେ ଗୁପଚୁପ ବୁଡ଼ିଲା ଭଳିଆ ତେଲ ପକେଇବି। ତ ବୁଡ଼ିବନି, ଫୁଲିକି ଉପରେ ହିଁ ଭାସିବ, ଯଦି ଆମର ଠିକ୍ଠାକ୍ ବନିଲା ତାହେଲେ। ତ ଦେଖିବା କେମିତି ବନୁଛି। ତାକୁ ଆମେ ପତଳା ପତଳା ବେଲିକି, ଗୋଟେ କଟର ମିଳିଲା, ସେଇଥିରେ କାଟୁଛୁ। ଖୋଜି ଖୋଜି ଗୋଟେ ଡବାର ଖୋଳ ମିଳିଲା, ସେଥିରୁ ଗୋଟେ ପିସ୍ ମୁଁ ବାହାର କରିକି ଆଣିକି ରଖିଛି। ତେଲ ପୁରା ତାତିଗଲାଣି।
ଏଟା ବେଲିବାକୁ ପଡ଼ିବ।
ମୁଁ ଏଇ ଗୋଟେ ପକେଇକି ଦେଖୁଛି।
ନାଇଁ ନାଇଁ ନାଇଁ।
ଗୋଟେ ପକେଇକି ଦେଖୁଛି, ଏଇଟା ପତଳା ଥିଲା।
ଆହୁରି ପତଳା ହବ।
ତ ପୁରା ଗୋଲ ଗୋଲ ଫୁଲୁଛି। କିନ୍ତୁ ଏଇଟା ପୁରୀ ହବ କି ପାମ୍ପଡ଼ ହବ, ସେଇଟା ଜଣା ନାହିଁ।
ପାମ୍ପଡ଼ ହିଁ ହବ।
ଆଉ ଟିକେ ଡାର୍କ କରିକି ଛାଣିବାକୁ ପଡ଼ିବ ବୋଧେ ନା?
ଟିକେ ଡାର୍କ କରି ଛାଣ। ଆଉ ତାକୁ ରଖିବ କୋଉଠି ଛାଣିକି?
ଛାଣି ତ ସାରା ହବ ଗୋଟେ। ଟିକେ ବେଶୀ ଡାର୍କ ହେଇଗଲା, ବଟ୍ ଭଲ ଫୁଲିଲା। ଦେଖ ଇଆଡ଼େ। ଏବେ ଫୁଟେଇଲେ ବି ଜାଣି ହବନି।
ମାମା, ବଢିଆ ଦେଖାଯାଉଛି ତ, ରାଇଟ୍?
ହାତକୁ ତ ଟାଣ ଫିଲ୍ ହେଉଛି, ଥଣ୍ଡା ହେଇସାରିଲେ ଆଉ ଟିକେ ଟାଣ ହେଇଯିବ।
ଦେଖ।
ତ ଏପଟେ ଆମର ବହୁତ ସାରା ବାହାରିଗଲାଣି। ଫାଷ୍ଟ ଆମର ଫ୍ଲପ୍ ହେଲା, ତ ଆଉ ଗୋଟେ ପ୍ରୋସେସ୍ରେ ବନାଉଛି। ସିଙ୍ଗଲ ସିଙ୍ଗଲ କାଟିକି ତାକୁ ବେଲିକି ଛାଣିବା, ଦେଖିବା କେମିତି ବନୁଛି। ଜଣା ନାହିଁ, ଛଣା ହେଇନି ଏବେ ଯାଏଁ। ଛାଣିକି ଦେଖିବା। ନେକ୍ସଟ ମୁଁ ଛାଣିଲା ପରେ ଦେଖେଇବି। ଯଦି ଠିକ୍ ବନିଲା ଦେଖେଇବି, ଯଦି ନ ବନିଲା ଦେଖେଇବି। ବାକି ସବୁ ଆମର ପାମ୍ପଡ଼ି ବନିଯାଇଛି।
ଆମର ପାମ୍ପଡ଼ି ରେଡି ହେଇଯାଇଛି। ବଢ଼ିଆ ଖାସ୍ତା ପାମ୍ପଡ଼ି ହେଇଛି।
ଗୁପଚୁପ ନ ବନେଇଲେ ସେଟା ଆମର ପାମ୍ପଡ଼ି ଚାଟ୍ ବନିଯିବ। ଏଟା ପୁରା ଫ୍ଲାଟ୍ ହେଇଗଲା, ଇଏ ପାମ୍ପଡ଼ି ହେଇଗଲା। କିଛିଟା ପୁରା ଗୋଲ ଗୋଲ ଫୁଲୁଛି, କିଛିଟା ହାଫ୍ ହାଫ୍ ଫୁଲୁଛି, ଆଉ କିଛିଟା ଏମିତି ପାମ୍ପଡ଼ି। ଏଇଟା ପାମ୍ପଡ଼ିଟା। ଆଣ, ଆଉ କିଛି ଆଣ ଦେଖିବା। ଆରେ, ମୁଁ କ୍ୟାମେରା ସାମ୍ନାରେ ହିଁ ସବୁ କିଛି ଖରାପ ହେବାର ଅଛି ନା କ'ଣ? ଓକେ। ଏଇଟା ଫୁଲିଲା। ୟା ଉପରେ ଟିକେ ତେଲ ଛିଞ୍ଚାଡ଼ିବାକୁ ପଡ଼ିବ, ତାକି ସବୁ ସାଇଡ଼ରୁ ଇଭେନଲି ବନିବ, ନହେଲେ ସେ ପୋଡ଼ିଯିବ ଗୋଟେ ସାଇଡ଼୍। ଦେଖିପାରୁଛ?
You have a bad tooth.
କିଛିଟା ଗୋଲ ଗୋଲ ହେଇଛି, କିଛିଟା ହାଫ୍ ଗୋଲ ହେଇଛି, ଆଉ କିଛିଟା ପୁରା flat.
Too many sweets and brush your teeth three times a day.
पीछे चले जाओ, तुम भी काट लो। कितना रोना धोना मचाई कृषु तुम? क्या हुआ है तुमको?
दिखाओ।
हैं? किस लिए इतना रोने का जरूरत है?
और है?
क्या चाहिए?
और उस तरफ है एक ना।
ये वाला कितना
इसमें पूरा पानी भर गया, कैसे निकाला कृषु? देखो तो।
यहाँ पे कहीं रख सकती हूँ।
यहीं रख दो।
इस पे रख दो बेटा, इसके ऊपर। हाँ, और एक उस साइड भी है।
हाँ, पता है।
Like it's a big one.
देख क्या।
बहुत सारा है।
दो।
बाकी सब छोटा छोटा है।
खीरा काट के भी लेके भी आ गया था।
हाँ, ये तो बहुत बड़ा बड़ा है, लेके भी नहीं आना चाहिए था।
मामा पूरा वॉक गार्डन में।
उसको पता नहीं होगा। हैं? तो किचन में तानी ले जाओ। और टमाटोज का भी ले लो।
It's fine.
Tani, do you want to pluck a tomato?
Yep.
It's not red, it's orange. Do one thing, keep it first and
ये क्या है?
क्या?
फट रहा है टमाटो।
कौन सा?
म्यूटेंट है ये वाला, देखिए।
हाँ। बीफ टमाटो। नहीं नहीं नहीं, वो फटा नहीं है।
ये
वो बीफ टमाटो है। कौन सा बोल रहे हो तुम? ये जो काट रही है वो वाला है?
नहीं नहीं, ये जैसा।
ये तो हाँ, ये पता नहीं इस बार उतना कर नहीं रहता, तो उसको चाहिए रहता बहुत खाद पानी, उतना किया नहीं, अभी छोड़ दिए सब कुछ। और इसमें एक भी निकला वो है, इसमें तो पानी भी नहीं डाला।
ଆମର ଏଠି ଗୁପଚୁପ୍ ପାଇଁକି ଆଳୁ ଚକଟା ରେଡ଼ି। ଏଥିରେ ପଡ଼ିଛି ଆଳୁ, ପିଆଜ, ଧନିଆ, ପୁଦିନା, ଚାଟ୍ ମସଲା ଆଉ ଏଇଠି ପାଣି।